ବିଜେଡି କାର୍ଯ୍ୟାଳୟ ମଧ୍ୟ ଅତ୍ୟନ୍ତ ଉତ୍ସାହଜନକ ପରିଲକ୍ଷିତ ହୋଇଥିଲା। ପୂର୍ବରୁ ଯୋଡ଼ି ହୋଇଥିଲୁ, ପୁଣି ଥରେ ଯୋଡ଼ି ହେଉଛୁ ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟରଙ୍କ ଜରିଆରେ। ସୁଜାତା, ବିଜେଡି ଶିବିର କାଫି ଉତ୍ସାହିତ ଆଜି, ଅନେକ ପରିମାଣରେ ଉତ୍ସାହିତ ଏଇଥିପାଇଁ ଯେ ଓଡ଼ିଶା ମାଟିର ଝିଅକୁ ଅପିଲ କରାଯାଇଥିଲା, ତାହା ପ୍ରତିଫଳିତ ହେଉଛି ଭୋଟର ରେଜଲ୍ଟ ମାଧ୍ୟମରେ।
ନିହାତି ଭାବରେ ରାଧେଶ୍ୟାମ, ଦେଖନ୍ତୁ ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କର ବିଜୟକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଧୁମ୍ ଧଡ଼ାକା ସହକାରେ ତାଙ୍କର ସେ ବିଜୟ ଉତ୍ସବକୁ ମନାଯାଇଥିଲା। କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ କୌଣସି ଘୋଷଣା କରାଯାଇନି। ଆମ ସହିତ ଅଛନ୍ତି କର୍ପୋରେଟର ମହାମାୟା ସ୍ୱାଇଁ, ଜଣେ ମହିଳା ହିସାବରେ ଆସନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥାପକ କଲେ, ରାଷ୍ଟ୍ରପତି ହିସାବରେ ସପୋର୍ଟ କଲେ, ସେଇଦିନଠୁ ସେ କହିଥିଲେ ଯେ ପାର୍ଟି ନୁହଁ ମାଟିର ଝିଅକୁ ଦେବ, ଏବଂ ଆଜି ସେ ମାଟିର ଝିଅ ଜିତିବାକୁ ଯାଉଛନ୍ତି। କ'ଣ କହିବାକୁ ଚାହିଁବେ? ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ ମଧ୍ୟ ଲାଗି ରହିଥିଲା।
ଦେଖନ୍ତୁ, ଯେତେବେଳେ ମାଟି କଥା ଆସେ ସେତେବେଳେ ମନ ଭିତରେ ଗୋଟେ ଗର୍ବ ଓ ଗୌରବର ଭାବନାଟା ମାଡ଼ି ଆସେ, ଗୋଟେ ଆତ୍ମୀୟତା ବଢ଼େ। ଆମ ମାଟିର ଝିଅ ଯେଉଁଠିକି ମାନ୍ୟବର ନବୀନ ପଟ୍ଟନାୟକ ତାକୁ ସମର୍ଥନ ଦେବା ପାଇଁ ଛାଡ଼ିଥିଲେ, ସେ ମାଟିର ଝିଅ ଆଜି ନିର୍ବାଚିତରେ ବିଜୟୀ ହେବାକୁ ଯାଉଛନ୍ତି। ସେ ବିଜୟ ଉତ୍ସବ ଆଜି ଏଇ ଯୁବ ପାର୍ଟି ଅଫିସରେ ପାଳନ କରାଯାଉଛି। ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ ଯେ ଗୋଟେ ଐତିହାସିକ ନିଷ୍ପତ୍ତି, ଗୋଟେ ଐତିହାସିକ କରିବାକୁ ଯାଉଛୁ। ଆମ ସମସ୍ତଙ୍କର ଆଶା ରହିଛି ଆମ ମାଟିର ଝିଅ ଯାଆନ୍ତୁ, ରାଷ୍ଟ୍ରପତି ହୋଇ ଯାଆନ୍ତୁ, ସେଠି ଯାଇକରି ଐତିହାସିକ ନିଷ୍ପତ୍ତି ନିଅନ୍ତୁ, ଗୋଟେ ଦେଶର ଗୋଟେ ମାନଚିତ୍ର ବଦଳାନ୍ତୁ, ଯାହା ସାରା ଓଡ଼ିଶାରେ ନୁହେଁ ସାରା ଭାରତବର୍ଷରେ ଗୋଟେ ମାନଚିତ୍ର ହେଇକି ମାଇଲଖୁଣ୍ଟ ହେଇଯାଉ। ତେଣୁ ଆମେ ସମସ୍ତଙ୍କର ଏଇ ଆଶୀର୍ବାଦ ରହିଛି, ତାଙ୍କ ସହ ଆମ ସମସ୍ତଙ୍କ ସହଯୋଗିତା ରହିଛି। ଆମ ଝିଅ, ଆମ ମାଟିର ଝିଅ ଗୋଟେ ବିରାଟ ନାମ ତାଙ୍କର ଅର୍ଜନ କରନ୍ତୁ, କୀର୍ତ୍ତି ଅର୍ଜନ କରନ୍ତୁ, ଯାହା ଆମ ସମସ୍ତଙ୍କର ଆଶା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ରହିଥାଏ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଯାହା ଆମର ମାଟିର ଝିଅକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ସମସ୍ତେ ଆଜି ବହୁତ ଖୁସି। ଏ ବିଜୟ ଉତ୍ସବ ଦେଖିବେ, ଲକ୍ଷାଧିକ ଲୋକ ଆଜି ଏକାଧିକ ହେଇଛନ୍ତି, ଏ ବିଜୟ ଉତ୍ସବ ପାଳନ କରୁଛନ୍ତି। ତେଣୁ ଆମେ ସମସ୍ତେ ଆଜି ବହୁତ ଖୁସି ଏବଂ ବହୁତ ଗର୍ବ ଅନୁଭବ କରୁଛୁ ଏଇ ବିଷୟରେ।
ଓକେ ମ୍ୟାଡ଼ାମ, ଆଉ ଗୋଟେ କଥା କହିବା ଯେ ଗ୍ରାଉଣ୍ଡ ଲେଭେଲରୁ ସେ କାମ କରି ଆସିଛନ୍ତି, ଯେଉଁ ମାଟିରୁ ଆରମ୍ଭ କରିକି ରାଇସିନା ହିଲ୍, ରାଇରଙ୍ଗପୁରରୁ ରାଇସିନା ହିଲ୍, ଏଇ ଯେଉଁ ଦୂରତାଟା ରହିଥିଲା, ସେ ଆଜି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନିର୍ବାଚିତ ହେବାକୁ ଯାଉଛନ୍ତି, ଯଦିଓ ବିଜୟ ପଥରେ ସେ ଆଗେଇ ଚାଲିଛନ୍ତି, କ'ଣ କହିବାକୁ ଚାହିଁବେ?
ନିଶ୍ଚୟ, ସେଥିପାଇଁ ମୁଁ ବହୁତ ଖୁସି। ଜଣେ ଲୋକ ଛୋଟରୁ ହିଁ ବଡ଼ ହୋଇଥାଏ। ସେ ମାନେ ସାଧାରଣ କାଉନସିଲରରୁ ସେ ଆଜି ଏତେ ବଡ଼ ପଦବୀଟା ପାଇଛନ୍ତି, ରାଷ୍ଟ୍ରପତି ପଦବୀ। ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ଆଉ ଆଗକୁ ତାଙ୍କର ଆହୁରି ମାନେ ନାଁଟା ରହୁ, ତାଙ୍କ ନାଁଟା ଅର୍ଜନ କରନ୍ତୁ, ସେଥିପାଇଁ ମୁଁ କାମନା କରୁଅଛି।
ଯେଉଁଭଳି ଭାବେ ରାଧେଶ୍ୟାମ ଶୁଣୁଥିଲେ ଯେ ରାଇରଙ୍ଗପୁରରୁ ରାଇସିନା ହିଲ୍କୁ ବର୍ତ୍ତମାନ ଯିବା ପାଇଁ ଯେଉଁ ପଥ ପରିଷ୍କାର ହୋଇଯାଇଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର, ଏବଂ ତାଙ୍କର ବିଜୟ ଉତ୍ସବ ଆଜି ପାଳନ କରାଯାଇଛି ବିଜେଡି ରାଜ୍ୟ କାର୍ଯ୍ୟାଳୟ। ଯଦିଓ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବାର, କିନ୍ତୁ ତାଙ୍କର ବିଜୟ ଆଶା ଦେଖି ସମସ୍ତେ ଆଶା ବାନ୍ଧି ବସିଛନ୍ତି। ତାଙ୍କ ସେ ଯେଉଁ ଆଗକୁ ବଢୁଛନ୍ତି, ବିଜୟ ପଥରେ ଯେଉଁ ଆଗେଇ ଚାଲିଛନ୍ତି, ତାକୁ ଦେଖି ଆଜି ବିଜେଡି ଯୁବ କାର୍ଯ୍ୟାଳୟରେ ଏକ ଜୋରଦାର ସେଲିବ୍ରେସନ ଆୟୋଜନ କରାଯାଇଥିଲା ଏବଂ ଏଠାରେ ସମସ୍ତ ବିଧାୟକ, ମନ୍ତ୍ରୀ, ମେୟରଙ୍କ ସମେତ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ କର୍ପୋରେଟର ମଧ୍ୟ ଭୁବନେଶ୍ୱର ମହାନଗର ନିଗମର ଉପସ୍ଥିତ ଥିଲେ ଏବଂ ଏହି ସେଲିବ୍ରେସନରେ ସାମିଲ ହୋଇଥିଲେ ଏବଂ ବହୁତ ହସ ଉଲ୍ଲାସରେ ସେଲିବ୍ରେସନ ହୋଇଥିଲା।
କିନ୍ତୁ ସୁଜାତା, ଇଏ ଅପିଲ ଗୋଟିଏ ବଡ଼ ଭୋଟ ଗ୍ୟାପ୍ ତିଆରି କରିବ କି, ଏହା କେବେ ଚିନ୍ତା କରାଯାଇଥିଲା?
ଦ୍ରୌପଦୀ
କାରଣ ଏହାପରେ ଅଣ ଏନଡିଏ ଦଳଙ୍କ ସଂଖ୍ୟା ବଢ଼ିଥିଲା ସମର୍ଥନ ଜୁଟାଇବାରେ।
ନିହାତି ଭାବେ ଦେଖନ୍ତୁ, ନିଅନ୍ତୁ, ଦେଖନ୍ତୁ, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ହିସାବରେ ଗ୍ରହଣ କରାଯାଇଥିଲା, ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସପୋର୍ଟ କରିବା ପାଇଁ ଅପିଲ କରିଥିଲେ। କିନ୍ତୁ ଯେତେବେଳେ ଯଶୱନ୍ତ ସିହ୍ନାଙ୍କ ନାଁ ଘୋଷଣା ହେଲା, ମମତା ବାନାର୍ଜୀ ସେ ସମୟରେ କହିଥିଲେ, ଆପଣ ମନେ ରଖିଥିବେ, ଏନଡିଏରେ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା, ଯଦି ଆମର ପରାମର୍ଶ ନିଆଯାଇଥାନ୍ତା ବା ଆମକୁ କିଛି ପଚରା ଯାଇଥାନ୍ତା, ତାହେଲେ ଆମେ ନିହାତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କରିଥାନ୍ତୁ। କିନ୍ତୁ ଯେହେତୁ ବର୍ତ୍ତମାନ ବହୁତ ଡେରି ହେଇଛି ଏବଂ ଏନଡିଏ ପ୍ରାର୍ଥୀ ବିନା ଅନ୍ୟ ବିରୋଧୀ ଦଳମାନେ ଯଶୱନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସାମ୍ନାକୁ ଆଣିସାରିଛନ୍ତି, ତ କେଉଁଠି ନା କେଉଁଠି ମନରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ଜଣକ ପରେ ଜଣେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କରିବା ପାଇଁ ଅନୁରୋଧ କଲେ, ଦ୍ରୌପଦୀ ମୁର୍ମୁ ସମସ୍ତଙ୍କ ପାଖକୁ ଗଲେ, ସମସ୍ତ ରାଜ୍ୟକୁ ଗଲେ ଏବଂ ଭୋଟ ନିବେଦନ କଲେ, ସେଠି କେଉଁଠି ନା କେଉଁଠି ତାଙ୍କର ବିଜୟ ପଥ, ବିଜୟ ରାସ୍ତା ପରିଷ୍କାର ବୋଲି ଜଣାପଡ଼ିଯାଇଥିଲା। ଏବଂ ତାର ପ୍ରତିଫଳନରେ ଆଜି ଆମେ ଦେଖିବାକୁ ଯାଉଛେ ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶା ମାଟିର ଝିଅ, ପୂର୍ବରୁ ଝାଡ଼ଖଣ୍ଡର ରାଜ୍ୟପାଳ ରହିସାରିଛନ୍ତି ଏବଂ ତା ସହିତ ସେ ଭୁବନେଶ୍ୱର, ଆଉ ଗୋଟେ ଜିନିଷ ମଧ୍ୟ ଏଠି କହିବାକୁ ଚାହେଁ ଯେ ସେ ଭୁବନେଶ୍ୱରରେ ପାଠ ପଢ଼ିଛନ୍ତି, ନିଜର ସ୍କୁଲ କ୍ୟାରିୟର କରିଛନ୍ତି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ସେ ଶିକ୍ଷା ଛାତ୍ରୀ ହିସାବରେ ମଧ୍ୟ ପାଠ ପଢ଼ିଛନ୍ତି। ଏବଂ ତାପରେ ତାଙ୍କର ଯେତେବେଳେ ଗୋଟେ ସମୟ ଆସିଥିଲା ଯେ ତାଙ୍କର ଯେତେବେଳେ ସ୍ୱାମୀ ଏବଂ ପୁଅଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ସେ ମାନସିକ ସ୍ତରରେ ବହୁତ ଆଘାତ ପାଇଥିଲେ ଏବଂ ସେତେବେଳେ ସେ ବ୍ରହ୍ମକୁମାରୀଙ୍କର ଆଶ୍ରୟ ଗ୍ରହଣ କରିଥିଲେ ଏବଂ ତାପରେ ତାଙ୍କ ମାନସିକତାରେ ପରିବର୍ତ୍ତନ ଆସିଥିଲା। ତାପରେ ସେ ନିଜକୁ ସୁଦୃଢ଼ କରିଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ ଏବଂ ତାପରେ ଆଗକୁ ସେ ବଢ଼ି ଚାଲିଛନ୍ତି। ତାପରେ ଆଉ ସେ ପଛକୁ ଫେରି ଚାହିଁନାହାନ୍ତି। ସେ ଆଗକୁ ବଢ଼ିବାର ରାସ୍ତା, ସେ ଆଗକୁ ଯିବାର ସେ ଯେଉଁ ଚଲାପଥ, ଆଜି ତାଙ୍କୁ ରାଇରଙ୍ଗପୁରରୁ ରାଇସିନା ହିଲ୍।
ନେବାକୁ, ରାଇରଙ୍ଗପୁରରୁ ରାଇସିନା ହିଲ୍କୁ ନେବାକୁ ଯାଉଛି, ଯାହାକି ଗୋଟେ ବହୁତ ବଡ଼ କଥା ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ଝିଅ ରାଷ୍ଟ୍ରପତି ପ୍ରାର୍ଥିନୀ ହେବେ, ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବାକୁ ଯାଉଛନ୍ତି। କାହିଁକିନା ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ, 12ତମ ମହିଳା ରାଷ୍ଟ୍ରପତି ଭାବେ ପ୍ରତିଭା ପାଟିଲ ଯେତେବେଳେ ପଦ ଅଳଙ୍କୃତ କରିଥିଲେ, ବର୍ତ୍ତମାନ 15ତମ ରାଷ୍ଟ୍ରପତି ଭାବେ ମହିଳା ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରହିଛନ୍ତି। ସିଏ ବିଜୟ ପଥରେ ଅଗ୍ରସର ହୋଇ ଚାଲିଛନ୍ତି ଏବଂ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଖୁସି, ଉନ୍ମାଦନା, ଆଶା ଓ ଆଗ୍ରହ ରହିଛି ଯେ ଓଡ଼ିଶା ମାଟିର ଝିଅ ଗର୍ବ ଓ ଗୌରବ ଯେଉଁ ଆଣିଛନ୍ତି।
କେବଳ ଆମେ କହିପାରିବା, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ କେବଳ ଘୋଷଣାକୁ ହିଁ ବର୍ତ୍ତମାନ ଅପେକ୍ଷା, ଗଣତି ତ ଚାଲିଛି, ଗଣତି ଫଳାଫଳ ସରିବା ପର୍ଯ୍ୟନ୍ତ ମଧ୍ୟ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଗୋଟେ ପଟେ ବିଜୟର ପଥ ପରିଷ୍କାର ଏବଂ ବଡ଼ ଭୋଟ ମାର୍ଜିନ ସହିତ ଦ୍ରୌପଦୀ ମୁର୍ମୁ ଆଗକୁ ବଢ଼ୁଛନ୍ତି ବିଜୟ ଆଡ଼କୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବର୍ତ୍ତମାନର ପୁଣି ଥରେ ସୁଜାତା, ଆବଶ୍ୟକ ପଡ଼ିଲେ ଫେରିବେ ଆପଣଙ୍କ ପାଖକୁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର, ବିଜେଡି କାର୍ଯ୍ୟାଳୟରୁ, ବିଜେଡି ଶିବିରରୁ ଏ ସମ୍ପର୍କରେ ଆମକୁ ଅଧିକ ପ୍ରତିକ୍ରିୟା ଦେଉଥିଲେ। କାରଣ ବିଜେଡି ଅଣ ଏନ୍ଡିଏ ଦଳ ଭାବରେ ପ୍ରଥମେ ସମର୍ଥନ ଦେଲା, ଓଡ଼ିଶା ମାଟିର ଝିଅକୁ ଜିତାଇ ଆଣିବା ପାଇଁ ବିଦେଶରେ ଥାଇ ମୁଖ୍ୟମନ୍ତ୍ରୀ ଅପିଲ କଲେ, ସମସ୍ତ ଦଳଗତ ନିର୍ବିଶେଷରେ ବିଧାୟକମାନଙ୍କୁ ଅପିଲ କରିଥିଲେ ଯେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବା ପାଇଁ।